ଧରଣୀମାଳ ଗ୍ରାମରେ ମାଁପାଟ୍ଟରାଣୀ କ୍ରିକେଟ୍ କ୍ଲବ ଉଦ୍ଘାଟିତ। ନୂଆପଡ଼ା ବୋଡେନ ବ୍ଲକ ଅନ୍ତର୍ଗତ ବାବେବୀର ପଞ୍ଚାୟତ ଧରଣୀମାଳ ଗ୍ରାମରେ ମାଁପାଟ୍ଟରାଣୀ କ୍ରିକେଟ୍ କପ୍ ଉଦ୍ଘାଟିତ ହୋଇଛି।
भारत माता की, भारत माता की।
ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖରସେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ବୀରେନ୍ଦ୍ର କୁମାର ଖମାରୀ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହେରାମ ସିଂ ପୂଜାରୀ, ଶ୍ରୀଯୁକ୍ତ ଲିଙ୍ଗରାଜ କଟ୍ଟା ଯୋଗ ଦେଇଥିବା ବେଳେ କମିଟିର ସଭାପତି ରାଜେନ୍ଦ୍ର ପ୍ରସାଦ ଜଗତ, ସମ୍ପାଦକ ମକରଧ୍ୱଜ ଜଗତ, ଭାଷ୍ୟକାର ନିରଞ୍ଜନ ବେମାଲ ଓ ବସନ୍ତ ବାଗ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଜୟବାହାଲ ବନାମ କାମପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଜୟବାହାଲ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲେ ଓ ନିର୍ଦ୍ଧାରିତ 12 ଓଭରରେ 7 ୱିକେଟ୍ ହରାଇ 79 ରନ୍ କରିଥିଲା। ତାହାର ଜବାବରେ କାମପୁର ଦଳ ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 80 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଏହି ଖେଳକୁ ସୌରଭ ଯୋଶୀ ଓ ଧନଞ୍ଜୟ ମେହେର ଖେଳ ପରିଚାଳନା କରିଥିଲେ। କମିଟିର ବାସୁଦେବ ସାହୁ, ମନୋଜ କୁମାର ବାଗ, ମନୋରଞ୍ଜନ ବେହେରା, ମହେନ୍ଦ୍ର ଭୋଇ, ସୋନୁ ସିଂ, ଅଶୋକ କୁମାର ସାହ, ଗୋବର୍ଦ୍ଧନ ତାଣ୍ଡି ଧାରା ବିବରଣୀ କରିଥିଲେ। ଏହି ଖେଳ ଜାନୁଆରୀ 31 ତାରିଖ ଦିନ ଶେଷ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।